ନମସ୍କାର ଦର୍ଶକ ବନ୍ଧୁ, ଭାରତ ହେଉଛି ବିଭିନ୍ନ ଧର୍ମ, ଭାଷା ତଥା ଆସ୍ଥାର ଭଣ୍ଡାର ଭୂମି। ଭାରତର ପ୍ରମୁଖ ଧର୍ମମାନଙ୍କ ମଧ୍ୟରୁ ଶିଖ ଧର୍ମ ହେଉଛି ଅନ୍ୟତମ। ଶିଖ ଧର୍ମର ଲୋକମାନେ ନିଜର ଉଦାର ପ୍ରକୃତି ପାଇଁ ବିଶ୍ୱର କୋଣ ଅନୁକୋଣରେ ପରିଚିତ। ଆଜି ଆମେ ଶିଖ ଧର୍ମର ପ୍ରତିଷ୍ଠାତା ତଥା ପ୍ରଥମ ଗୁରୁ ଗୁରୁ ନାନକ ଦେବଙ୍କ ବିଷୟରେ ଜାଣିବା। ସାଙ୍ଗମାନେ, କହିପାରିବ କି ବିଶ୍ୱର ବୃହତ୍ତମ ଗୁରୁଦ୍ୱାର କେଉଁଠି ଅବସ୍ଥିତ? କ'ଣ ଏହା ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଅଟେ? ଏହି ପ୍ରଶ୍ନର ଉତ୍ତର ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ଆପଣଙ୍କୁ ଭିଡ଼ିଓର ଶେଷରେ ମିଳିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଗୁରୁ ନାନକ ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା ତଥା 10 ଶିଖ ଗୁରୁଙ୍କ ମଧ୍ୟରେ ଅନ୍ୟତମ। ତାଙ୍କର ଜନ୍ମଦିବସକୁ ବିଶ୍ୱସାରା ଗୁରୁ ପର୍ବ ତଥା ଗୁରୁ ନାନକ ଜୟନ୍ତୀ ଭାବରେ ପାଳନ କରାଯାଏ। ଏକ ଓଙ୍କାର ଅର୍ଥାତ୍ ଭଗବାନ ହିଁ ଏକ, ଯିଏକି ନିଜର ସମସ୍ତ ସୃଷ୍ଟି ମଧ୍ୟରେ ବାସ କରିଥାନ୍ତି ଏବଂ ଅନନ୍ତ ସତ୍ୟର ଗଠନ କରିଥାନ୍ତି। ଏହି ବାର୍ତ୍ତା ଗୁରୁ ନାନକ ସମଗ୍ର ଏସିଆ ମହାଦେଶରେ ପ୍ରଚାର କରିଥିଲେ। ଗୁରୁ ନାନକ 1469 ମସିହା ଅପ୍ରେଲ ମାସ 15 ତାରିଖରେ ପଞ୍ଜାବର ରାୟ ଭୋଇ କି ତଲୱଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ପାକିସ୍ତାନରେ ନାନକନ ସାହେବ ନାମରେ ପରିଚିତ। ତାଙ୍କ ପିତାଙ୍କ ନାମ ହେଉଛି କଲ୍ୟାଣ ଚାନ୍ଦ ଦାସ ବେଦୀ ଏବଂ ମାତାଙ୍କ ନାମ ମାତା ତୃପ୍ତା। ସେ ଦୁହେଁ ହିନ୍ଦୁ କ୍ଷତ୍ରିୟ ଏବଂ ପେଶାରେ ବଣିକ ଥିଲେ। ନାନକ ବହୁତ କମ୍ ବୟସରେ ହିଁ ସୁଲକ୍ଷଣୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଶ୍ରୀଚନ୍ଦ ଏବଂ ଲକ୍ଷ୍ମୀଚନ୍ଦ ନାମରେ ଦୁଇ ପୁତ୍ର ଥିଲେ। ଆସନ୍ତୁ ଜାଣିବା ଗୁରୁ ନାନକ ଜୟନ୍ତୀ କିପରି ପାଳନ କରାଯାଏ। ସାଧାରଣତଃ ମୁଖ୍ୟ ଉତ୍ସବର 2 ଦିନ ପୂର୍ବରୁ ହିଁ ସମାରୋହ ଆରମ୍ଭ ହୋଇଥାଏ। ସ୍ଥାନୀୟ ଲୋକମାନେ ଗୁରୁଦ୍ୱାରରୁ ଭଜନ ଗାନ କରି ପ୍ରଭାତ ଫେରିରେ ଯାଆନ୍ତି। ଗୁରୁଦ୍ୱାରରେ ଗୁରୁଗ୍ରନ୍ଥ ସାହେବର 48 ଘଣ୍ଟା ଧରି ଅଖଣ୍ଡ ପାଠ କରାଯାଏ। ଗୁରୁପର୍ବ ଦିନ ପ୍ରାତଃ କାଳରୁ ଉତ୍ସବ ଆରମ୍ଭ ହୋଇଥାଏ। ଏହି ସମୟକୁ ଅମୃତ ବେଳା ବୋଲି କୁହାଯାଏ ଏବଂ ଏହି ସମୟରେ ପ୍ରଭାତ ଭଜନ ଗାନ କରାଯାଇଥାଏ। ଏହାପରେ ଗୁରୁଦ୍ୱାରରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସାମ୍ପ୍ରଦାୟିକ ମଧ୍ୟାହ୍ନ ଭୋଜନ ତଥା ଲଙ୍ଗରର ଆୟୋଜନ କରାଯାଇଥାଏ। ଏହି ସାମ୍ପ୍ରଦାୟିକ ଭୋଜନର ମୁଖ୍ୟ ଆଦର୍ଶ ହେଉଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ତଥା ଶ୍ରେଣୀ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେବା ତଥା ଭକ୍ତି ମନୋଭାବରେ ଖାଦ୍ୟ ଅର୍ପଣ କରାଯିବା ଉଚିତ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୁରୁ ନାନକଙ୍କ ଜୀବନୀ ଜଡ଼ିତ ଏକ କାହାଣୀ ଶୁଣିବା। ସାଙ୍ଗମାନେ, ଆପଣଙ୍କ ପାଇଁ ଧନ ଅଧିକ ଗୁରୁତ୍ୱପୂର୍ଣ୍ଣ କିମ୍ବା ଗରିବମାନଙ୍କ ସେବା କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ? ଆସନ୍ତୁ ଜାଣିବା ନାନକଙ୍କ ପାଇଁ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ପିଲାଦିନେ ଗୁରୁ ନାନକ ଅଧିକାଂଶ ସମୟ ଧ୍ୟାନ କରୁଥିଲେ, ଯାହା ଦେଖି ତାଙ୍କ ପିତା ସବୁବେଳେ ଚିନ୍ତିତ ରହୁଥିଲେ। ସେ ଭାବୁଥିଲେ ଯେ ତାଙ୍କ ପୁତ୍ର ବାହ୍ୟ ଜଗତରୁ ଦୂରେଇ ଯାଉଛି। ତେଣୁ ସେ ନିଷ୍ପତ୍ତି ନେଲେ ଯେ ନାନକଙ୍କୁ ବାଣିଜ୍ୟ ବ୍ୟବସାୟ ସମ୍ପର୍କରେ ଶିଖାଇବେ, ଯାହାଦ୍ୱାରା ସେ ରୋଜଗାର କରିବା ଶିଖିପାରିବେ। ଦିନେ ସେ ନାନକଙ୍କୁ କିଛି ଅର୍ଥ ଦେଇ କହିଲେ, ନିଜ ବନ୍ଧୁ ବାଲା ସହ ବଜାରକୁ ଯିବୁ ଏବଂ ଯେତେ ସମ୍ଭବ ଅଳ୍ପ ଦରରେ କିଛି ଖାଦ୍ୟ କିଣିବୁ। ତାପରେ ସେହି ଖାଦ୍ୟକୁ ଉଚିତ ଗ୍ରାହକଙ୍କୁ କିଣା ଦରରୁ ଅଧିକ ଦରରେ ବିକ୍ରି କରି ଲାଭ ଅର୍ଜନ କରିବୁ। ପିତାଙ୍କ ନିର୍ଦ୍ଦେଶରେ ବାଲା ଏବଂ ନାନକ ଦୁହେଁ ବଜାରକୁ ଗଲେ ଏବଂ ବଜାରରୁ ତାଜା ଆମ୍ବ କିଣିଲେ। ନାନକଙ୍କ ଆଗ୍ରହ ସବୁବେଳେ ଧ୍ୟାନ କରିବାରେ ଥିଲା, କିନ୍ତୁ ପିତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଆମ୍ବ ତାଙ୍କୁ ସେହି ବ୍ୟକ୍ତିଙ୍କୁ ବିକ୍ରି କରିବାର ଥିଲା ଯାହାକୁ ଏହା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ନାନକ ଏବଂ ବାଲା ସହର ସାରା ସେହି ବ୍ୟକ୍ତିଙ୍କୁ ଖୋଜିବାରେ ବୁଲିଲେ। ନାନକଙ୍କୁ ଗଛ ତଳେ ବସି ସମୟ ଅତିବାହିତ କରିବାକୁ ଭଲ ଲାଗେ। ତେଣୁ ସେମାନେ ଯେତେବେଳେ ସହର ସାରା ବୁଲି ବୁଲି ଥକିଗଲେ, ସେତେବେଳେ କିଛି ବୃକ୍ଷ ଥିବା ଅଞ୍ଚଳ ଆଡ଼କୁ ଗମନ କଲେ। ସେଠାରେ ପହଞ୍ଚିଲା ପରେ ସେ ଦେଖିଲେ ଯେ କିଛି ସାଧୁ ବ୍ୟକ୍ତି ସେଠାରେ ଧ୍ୟାନ କରୁଛନ୍ତି। ନାନକ ସେମାନଙ୍କ ମଧ୍ୟରୁ ଜଣଙ୍କୁ ପଚାରିଲେ, ହେ ସାଧୁ, ଆପଣମାନେ କେଉଁଠାରୁ ଆସିଛନ୍ତି? ଉତ୍ତରରେ ସାଧୁ ଜଣକ କହିଲେ, ଆମର କୌଣସି ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀ ନାହିଁ। ଆମେ ଯେଉଁଠିକି ବି ଯାଉ କେବଳ ଈଶ୍ୱରଙ୍କୁ ସ୍ମରଣ କରୁ। ଆମର ବିଶ୍ୱାସ ଯେ ଆମେ ଯୁଆଡ଼େ ବି ଯିବୁ ଈଶ୍ୱର ଆମକୁ ଖାଦ୍ୟ ଏବଂ ଆଶ୍ରୟସ୍ଥଳୀ ପ୍ରଦାନ କରିବେ। ତାପରେ ନାନକ ପଚାରିଲେ, ଆପଣମାନେ ସମସ୍ତେ ଭୋକିଲା ଅଛନ୍ତି କି? ଯାହାର ଉତ୍ତରରେ ସାଧୁ ଜଣକ କହିଲେ, ଆମେ କିଛି ଦିନରୁ ଖାଦ୍ୟ ଖାଇନାହୁଁ, କିନ୍ତୁ ଆମର ବିଶ୍ୱାସ ଯେ ଈଶ୍ୱର ଆମକୁ ଉଚିତ ସମୟରେ ଖାଦ୍ୟ ଯୋଗାଇ ଦେବେ। ତେଣୁ ଆମେ କେବେ ବି କାହାକୁ କିଛି ମାଗିନଥାଉ। ଏହା ଶୁଣି ନାନକଙ୍କୁ ସେହି ସାଧୁମାନଙ୍କର ସେବା କରିବାକୁ ଭାରି ଇଚ୍ଛା ହେଲା। ତେଣୁ ସେ ବଜାରରୁ ଯେଉଁ ଆମ୍ବଗୁଡ଼ିକୁ କିଣି ଆଣିଥିଲେ ତାହା ସେହି ସାଧୁଙ୍କୁ ଦାନ କରିଦେଲେ, ଯାହା ଦେଖି ସାଧୁମାନେ ନାନକଙ୍କୁ ଆଶୀର୍ବାଦ ଦେଲେ। ନାନକ ଘରକୁ ଆସି ଯେତେବେଳେ ନିଜ ପିତାଙ୍କୁ ଏହି କଥା ଜଣାଇଲେ, ତାଙ୍କ ପିତା ବହୁତ ରାଗିଲେ ଏବଂ କହିଲେ, ମୁଁ ତୋତେ ଅର୍ଥ ଦେଇଥିଲି ଅଧିକ ଅର୍ଥ ରୋଜଗାର କରି ଲାଭ ଅର୍ଜନ କରିବାକୁ, ହେଲେ ତୁ ତାକୁ ଦାନ କରିଦେଇ ଆସିଲୁ। ମୁଁ ତୋତେ କିଛି ଭଲ ଜିନିଷ ଶିଖେଇବା ଉଦ୍ଦେଶ୍ୟରେ ସେହି ଅର୍ଥ ଦେଇଥିଲି, କିନ୍ତୁ ତୁ ତାକୁ ନଷ୍ଟ କରିଦେଲୁ। ଏହା କହି ସେ ନାନକଙ୍କୁ ତାଙ୍କ କଥା ନ ମାନିବାରୁ ଦଣ୍ଡ ମଧ୍ୟ ଦେଲେ। କିନ୍ତୁ ପିତାଙ୍କ ଏହି କଥାରେ ନାନକ ଜମାରୁ ବି ଦୁଃଖ ପ୍ରକାଶ କରିନଥିଲେ, ବରଂ ସେ ବହୁତ ଖୁସି ଥିଲେ, କାରଣ ସେ ସାଧୁମାନଙ୍କର ସେବା କରିବାକୁ ସୁଯୋଗ ପାଇଥିଲେ। ତେବେ ସାଙ୍ଗମାନେ, ଏବେ ଜାଣିପାରିଲ ନାନକ ଅଧିକ ଗୁରୁତ୍ୱ କାହାକୁ ଦେଉଥିଲେ? ନାନକ ସର୍ବଦା ଆମକୁ ଶିଖାଇଛନ୍ତି ଯେ ଦୀନହୀନ ବ୍ୟକ୍ତିମାନଙ୍କର ସେବା ଓ ସାହାଯ୍ୟ କରିବା ଉଚିତ। ସେ ମଧ୍ୟ କହୁଥିଲେ ଯେ ସେବା ହିଁ ପ୍ରକୃତ ଲାଭ ଅଟେ। ସାଙ୍ଗମାନେ, ଭିଡ଼ିଓର ଆରମ୍ଭରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ପାଇଲେ? ଏହାର ସଠିକ୍ ଉତ୍ତର ହେଉଛି ଗୁରୁଦ୍ୱାର ଦରବାର ସାହିବ କର୍ତ୍ତାରପୁର, ଯାହାକୁ କର୍ତ୍ତାରପୁର ସାହିବ ମଧ୍ୟ କୁହାଯାଏ।
ଏହା ପାକିସ୍ତାନର ନାରୋୱାଲ ଜିଲ୍ଲାର ସାକରଗଡ଼ ଅଞ୍ଚଳରେ ଅବସ୍ଥିତ। ଏହି ସ୍ଥାନରେ ହିଁ ଗୁରୁ ନାନକ ନିଜ ଜୀବନର ଶେଷ 18 ବର୍ଷ ଅତିବାହିତ କରିଥିଲେ।